ଧାନ ସବୁ ନଷ୍ଟ ହେଇଗଲା, ଆଉ କ'ଣ ଏଥିରେ ମିଳିବ? ଲୋନ୍ ବାନ୍ କରି ଆମେ ଯେଉଁ ପଇସା ଖର୍ଚ୍ଚ କରି ସବୁ କାମ କରିଥିଲୁ, ଗଲା ସବୁ ଆମର।
ନଷ୍ଟ ହେଇଗଲା ଆଉ।
ମୁଣ୍ଡରେ ହାତ ଦେବା କଥା।
ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି।
ସରକାରଙ୍କ ଘରୁ ଲୋନ୍ ଆଣିକି ଧାନ ଚାଷ କରିଥିଲୁ, ଏଇ ବର୍ଷାରେ ଏଇ ରକମ ଅବସ୍ଥା ହେଇଯାଇଛି। ଆମେ କ'ଣ ପାଇମୁ? କିଛି ପାଇମୁନି, ବହୁତ ହଇରାଣରେ ଚଳୁଛୁ।
ସବୁ ଶୋଇଗଲା, କିଛି ନାହିଁ। ପଟା ରକମ ଏଇ ସାର୍ ଦେଖନ୍ତୁ, ଆମେ ସବୁ ଧାନ ଗଛ ଟେକିକି ଧରିଛୁ, ପାଣିରୁ ଇଏ କରିଛୁ।
କ'ଣ କରିବୁ? ଆତ୍ମହତ୍ୟା କରିଦେବୁ ଆଉ।
ହଁ, ସବୁ ନଷ୍ଟ ହେଇଗଲା, ଆଉ କ'ଣ ଅଛି ଏଥିରୁ ପାଇମୁ? କିଛି ନାହିଁ।
ଲୋନ୍ ବି ସୁଝିବା ମୁସ୍କିଲ ହେଇଯିବ, କ'ଣ କରିବୁ?
ଲୋନ୍ ତ ସୁଝି ପାରିବୁ ନାହିଁ, ଆମମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଆମ ପାଖକୁ ଚାଷୀମାନେ କେହି ଆସୁନାହାନ୍ତି, ପ୍ରଶାସନ ବିଭାଗ କେହି ଦେଖୁନାହାନ୍ତି। ଆମର ଭାସି ଭୁସି ଗଲାଣି ସବୁ।
ଆମେ ବହୁ କଷ୍ଟରେ ଧାନ ରୋଇଥିଲୁ, ଏ ଧାନ ଏ ବର୍ଷା ଆମର ଉଜାଡ଼ି ଦେଲା। ଆମେ କ'ଣ ସରକାର ଘର ଲୋନ୍ ସୁଝିବୁ?
ସାର୍, କ'ଣ କରିମୁ, କେମିତି ସୁଝିମୁ ସାର୍? ସବୁ ଗଲା, ପିଲା ଛୁଆ ଉପାସ ରହିବେ ସାର୍। କ'ଣ କରିମୁ ସାର୍?
ସବୁ ମାଡ଼ିକି।